ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଏହା ଏମିତି ଏକ ପବିତ୍ର ଦିନ ଯେଉଁଠି ପ୍ରତ୍ୟେକ ଭଉଣୀମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ତାଙ୍କ ଭାଇର ବାଟକୁ। ସେ ଭାଇ ପାଖରେ ଥାଆନ୍ତୁ ବା ଦୂରରେ, ସମସ୍ତେ ଉତ୍ସାହର ସହିତ, ଉଲ୍ଲାସର ସହିତ ତାଙ୍କ ଭାଇଙ୍କ ହାତରେ ରାକ୍ଷୀଟିଏ ବାନ୍ଧିବାକୁ ଚାହିଁ ରହିଥାନ୍ତି। ଆଉ ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ପ୍ରଥମେ ଆମେ ଜଗା ବଳିଆ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ ଏବଂ ତାପରେ ଗଣେଶଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ପ୍ରଥମେ ଠାକୁରଙ୍କର ରକ୍ଷାବନ୍ଧନର ପରମ୍ପରାକୁ ଶେଷ କରିଥାଉ। ତାପରେ ଯାଇକି ଯେକୌଣସି ଭାଇ, ଆମ ମାଉସୀ ହେଲେ, ପିଉସୀ ହେଲେ ବା ନିଜର ଭାଇ, ସମସ୍ତଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବା ପ୍ରକ୍ରିୟା ସମ୍ପନ୍ନ କରିଥାଉ। ତ ପ୍ରଥମେ ମୁଁ ବି ସକାଳୁ ଉଠି ଠାକୁର ଘରେ ଠାକୁରଙ୍କ ପୂଜା ସାରି ଜଗା ବଳିଆ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି, ମୋ ଗଣେଶ ଭାଇଙ୍କୁ ରାକ୍ଷୀ ବାନ୍ଧି, ପରିଶେଷରେ ହନୁମାନଙ୍କୁ ରାକ୍ଷୀ ବାନ୍ଧିଥିଲି। ଏବଂ ତାପରେ ମୋ ପଡ଼ିଶା ଘରର ଜଣେ ଭାଇ, ସେ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ପ୍ରତିବର୍ଷ ମୁଁ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟିଏ ବାନ୍ଧିଥାଏ, ତେଣୁ ମୋର ରାକ୍ଷୀର ଆରମ୍ଭ ତା'ଠାରୁ ହିଁ ହୋଇଥିଲା। ତ ଯେମିତି ରାକ୍ଷୀ ବନ୍ଧା ହେଇଥାଏ, ଥାଳିରେ ଦୁବ, ଚାଉଳ, ସିନ୍ଦୁର, ଚନ୍ଦନ ଆଉ ରାକ୍ଷୀ ଆଉ ମିଠା ନେଇ ଦୀପ ସହିତ ମୁଁ ତାକୁ ଟିକେ ବନ୍ଦେଇଥିଲି। ବନ୍ଦେଇ ସାରିବା ପରେ ମୁଁ ତା ହାତରେ ସ୍ନେହର ସୂତା ମାନେ ରାକ୍ଷୀଟିଏ ବାନ୍ଧିଥିଲି। ସୂତା ପରି ଦେଖାଯାଏ ସିନା, ହେଲେ ଏହାର ମୂଲ୍ୟ ଯେ କେତେ ଅଧିକ ତାହା କଳନା କରିହୁଏ ନାହିଁ। ଇଏ ଖାଲି ସୂତାଟିଏ ନୁହେଁ, ଇଏ ହେଉଛି ଗୋଟିଏ ଭାଇ ଭଉଣୀର ପବିତ୍ର ସମ୍ପର୍କର ସୂତାଟିଏ। ଇଏ ହେଉଛି ସ୍ନେହ ଓ ଭଲ ପାଇବାର ସୂତାଟିଏ। ଇଏ ହେଉଛି ବିଶ୍ୱାସର ସୂତାଟିଏ। ତେଣୁ ୟାକୁ ଖାଲି ସାଧାରଣ ସୂତା କହିଲେ ହେବନି, ଏହା ହେଉଛି ଭାଇ ଭଉଣୀ ମଧ୍ୟରେ ଥିବା ପବିତ୍ରତାର ତଥା ପବିତ୍ର ସମ୍ପର୍କର, ବିଶ୍ୱାସର ଓ ଭଲ ପାଇବାର ସୂତା, ଯାହାକି ପ୍ରତିଟି ଭଉଣୀଟିଏ ତା'ର ଭାଇକୁ ବାନ୍ଧି ଦେଇଥାଏ। ତ ଫାଇନାଲି ମୋର ପ୍ରଥମ ରାକ୍ଷୀ ବନ୍ଧା ଏଇ ସାନ ଭାଇଟିକୁ ଶେଷ ହୋଇଥିଲା। ଏଇ ସାନ ଭାଇଟି ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି ଏବଂ ସେ ଖୁସିରେ ମୋତେ ଗୋଟେ କ୍ୟାଡ଼ବରିର ସେଲିବ୍ରେସନ୍ ଗିଫ୍ଟ କରିଥିଲା। ତାପରେ ମୋର ଆଉ ତିନୋଟି କୁନି କୁନି ଭାଇ ଆସିଯାଇଥିଲେ। ଟିକେ ଦୂରରେ ଥିଲା ତାଙ୍କ ଘର। ସେମାନେ ମୋତେ ଭଉଣୀ ମାନନ୍ତି ଏବଂ ମୁଁ ବି ତାଙ୍କୁ ଭାଇ ମାନେ। ତ ସେଇ ତିନି ଜଣଙ୍କ ହାତରେ ସେଇ ପୂର୍ବ ପରି ବିଧିକୁ ପାଳନ କରିକି ତାଙ୍କ ମଥାରେ ସିନ୍ଦୁର ଚନ୍ଦନ ଲଗାଇ, ଦୁବ ବରକୋଳି ପତ୍ର ସହିତ, ହୁଳୁହୁଳି ସହିତ ଦୀପକୁ ବନ୍ଦାପନା କରିକି, ମିଠା ଖୁଆଇକି ତାଙ୍କ ହାତରେ ମୁଁ ମୋ ବିଶ୍ୱାସର, ମୋ ଭଲ ପାଇବାର ସୂତା ବା ରାକ୍ଷୀ ସୂତା ସମସ୍ତଙ୍କ ହାତରେ ବାନ୍ଧିଦେଲି। ଏବଂ ବାନ୍ଧି ସାରିଲା ପରେ ସେମାନେ ବି ମଧ୍ୟ ମୋତେ ଚକୋଲେଟ୍ ଆଉ କିଛି କ୍ୟାସ୍ ମଧ୍ୟ ଦେଇଥିଲେ। ମୁଁ ଜାଣିଛି ଛୋଟ ଭାଇମାନେ ତାଙ୍କଠାରୁ କୌଣସି ପ୍ରକାର କ୍ୟାସ୍ ଗ୍ରହଣ କରିବା କଥା ନୁହଁ, କିନ୍ତୁ ଯେହେତୁ ସେଇଟା ତାଙ୍କ ସ୍ନେହର ପ୍ରତୀକ ଥିଲା, ତ ତାଙ୍କୁ ମୁଁ ଫେରେଇଥିଲି। ସେଇଟା ତାଙ୍କୁ ଖରାପ ଲାଗିଥାନ୍ତା, ଦୁଃଖ ଲାଗିଥାନ୍ତା। ସେଥିପାଇଁ ଭାଇମାନଙ୍କ ମନରେ ଦୁଃଖ ନ କରିବା ପାଇଁ ମୁଁ ତାଙ୍କର ସ୍ନେହରେ ଦିଆଯାଇଥିବା ପ୍ରତ୍ୟେକ ଗିଫ୍ଟକୁ ବା ପ୍ରତ୍ୟେକ ଉପହାରକୁ ବହୁତ ଖୁସିରେ ଖୁସିରେ ଗ୍ରହଣ କରିଥିଲି।
କ'ଣ?
ଆପଣମାନେ ବି ଦେଖିପାରୁଥିବେ ଯେ ସେ ତିନି ଜଣଙ୍କ ମୁହଁ କେତେ ଏକ୍ସାଇଟେଡ଼ ଥିଲା, ମାନେ ରାକ୍ଷୀ ବାନ୍ଧିବାକୁ ନେଇକି। ମୁଁ ଗୋଟେ କଥା ଭାବେ ଯେ ଖାଲି ଗୋଟେ ଭଉଣୀ ନୁହଁ, ପ୍ରତ୍ୟେକ ଭାଇମାନେ ବି ବହୁତ ଖୁସି ଥାଆନ୍ତି, ରାକ୍ଷୀ ବାନ୍ଧିବାକୁ ନେଇକି ବହୁତ ଏକ୍ସାଇଟେଡ଼ ଥାଆନ୍ତି। ସେଥିପାଇଁ ବହୁତ ଜଲ୍ଦି ସେମାନେ ଗାଧେଇ ପାଧେଇକି ମୋ ଘରକୁ ଆସିଯାଇଥିଲେ। ଆଉ ମୋତେ ସେଇଟା ହିଁ ସବୁଠୁ ଅଧିକ ଖୁସି ଦେଉଥିଲା ଯେ ଏତେ ଖୁସିରେ ସେମାନେ ଆସିଥିଲେ ଏତେ ଦୂରରୁ ମୋ ପାଇଁ। ଛୋଟ ଛୋଟ ପିଲା କେତେ ଖୁସିରେ, କେତେ ଭଲ ପାଇବାର ସହିତ ଗାଧେଇ ପାଧେଇକି ଆସିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଦେଉଥିଲା।
ଅନା ବାନ୍ଧୁଛୁ ତିନି ଜଣ। ଏ ଦେଖୁନ, ଲୁଗା ଅଛି ମୋର ଏଇଠି।
ମୁଁ ଦେବି, ଦେବି।
ସଇଲାଣି, ଯାଉଛି ଆଉ।
ତୁ ଦବୁ?
ହଁ।
ଆମର କାହିଁ ଆଇଲାନି?
ଭାଜି ବର୍ଷା ଫର୍ଷା ହବ।
ଥୋଇଦେଲି ଘରକୁ ଆଇଲା।
ସ୍ୱାଧୀନ ତା ମାନେ ଏଇଠି ହେଲା ସବୁଠୁ ବଡ଼ ଭାଇ।
ହଁ।
ନା ସ୍ୱାଧୀନ?
ହଁ, ସ୍ୱାଧୀନର ହେଲା ଖାଲି ଷ୍ଟୋନ୍, ଆଙ୍କର ହେଲା ଖାଲି।
ତୋ ଭଉଣୀ ଗାଧେଇ ସାରିଲାଣି ନା? ଜାଣିନୁ ଆଉ କ'ଣ ଜାଣିଛୁ? କେତେ ଟଙ୍କା ତାହେଲେ ଦବୁ ଆଜି? ହଁ।
ଭଗବାନ, 500 ଖଣ୍ଡ ଦବ ବୋଧେ।
ଦବ ପୁଣି ନେଇଯିବ।
ହଁ।
କହୁଥିଲେ 500 ପକେଟ।
500 ଟଙ୍କା? 500 ଟଙ୍କା ଗୋଟେ ଦବୁନି ବେ ସ୍ୱାଧୀନ? ଆଜ ତ ସୁଭଦ୍ରା ପଇସା ଆସିବ, 500 ଟଙ୍କା ଦେଇକି କ'ଣ କରିବୁ? ନା, ତୋ ଭଉଣୀ ମିଳିବନି। ତୋ ଭଉଣୀ ତ ମିଳିବନି, ମାଆଙ୍କୁ ଯାହା ମିଳିବ। କହିବୁ ହଉ, ବାକି ରଖିଥା, ତୁ 21 ବର୍ଷ ହେଲେ ସୁଭଦ୍ରା ପାଇଲେ ଆଡ଼ଜଷ୍ଟ କରିଦେବୁ ଆଉ।
କଣ ଖାଇଛ ନା ବେ? ହୁଁ। ମୁନା ଏକାଥରେ ଖାଇଦେଲା ବି। ମୁନା, ପାଟିରେ ଚୋବେଇ ପାରିବୁ ନା ବେ?
ଫଟୋ ଦେବା, ଆସ, ସେଇଠି ବସ, ମୁଁ ତମ
ତ ସେ ତିନି କୁନି ଭାଇମାନଙ୍କ ସହିତ ଟିକେ ମଜାମସ୍ତି କରିସାରିବା ପରେ, ତାଙ୍କୁ ରାକ୍ଷୀ ବାନ୍ଧିବା ପରେ, ଆଉ ଗୋଟେ କୁନି ଭାଇଟେ ମୋର ଆସିଥିଲା, ନଣ୍ଡାମୁଣ୍ଡିଆ ଭାଇ। ମଜା କରୁଛି, ନଣ୍ଡାମୁଣ୍ଡିଆ ନୁହଁ, ସେ କିଛି କାରଣ ପାଇଁ ଲଣ୍ଡା ହେଇଥିଲା। ତ ସେ ଆସିଥିଲା, ତାକୁ ବି ସେଇ ପୂର୍ବ ବିଧି ଭଳି ଚନ୍ଦନ ସିନ୍ଦୁର ଲଗେଇ ଦେଇ ତା ମଥାରେ ବରକୋଳି ପତ୍ର ତ ନଥିଲା, ଦୁବ ପକେଇକି, କିଛି ଅରୁଆ ଚାଉଳ ଫୁଲ ପକେଇକି ତାକୁ ବି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ତାକୁ ବି ମଧ୍ୟ ମୁଁ ରାକ୍ଷୀ ବାନ୍ଧିଲି।
ଲଣ୍ଡା ମୁଣ୍ଡ କାହିଁ ହେଇଛୁ?
ଯୋଉ ଜେଜେମା ନେଲେ ଗୋଟେ ଗୋଟେ ପକେଇଛ ନା ନା ଦିଟା।
ଆଉ ଗୋଟେ ଖାଇବି।
ପାଣି ଦିଅ। ଠିକ ଅଛି।
ଏବେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଏଇ ସେଇ ପଟକୁ ଯାଉଛି। କାହିଁକି ଯାଉଛି ସେଇଟା ମୁଁ ବତଉଛି। ତ ଫାଇନାଲି ନଦୀ ପାର ହେଇକି ମୁଁ ଆସି ପହଞ୍ଚିଗଲି ମୋ ଫେଭରେଟ୍ ଲୋକର ଘରେ। ଫେଭରେଟ୍ ଲୋକମାନେ ମୋ ଭଉଣୀ, ଯିଏକି ଟିଚର୍ ଅଛନ୍ତି କେନ୍ଦ୍ରାପଡ଼ାରେ। ତ ସେ ଏମିତି ଗୋଟେ ଜାଗାରେ ଅଛନ୍ତି ଯେ ତାଙ୍କ ପାଖକୁ ଆସିବାକୁ ହେଲେ ନଦୀ ପାର କରିବାକୁ ପଡ଼େ। କୁମ୍ଭୀର ସହିତ ଯେଉଁ କହନ୍ତି ନା, କୁମ୍ଭୀରକୁ ସାବଧାନତାର ସହିତ ଦୃଷ୍ଟିରେ ରଖିକି ମୋତେ ଆସିବାକୁ ପଡ଼େ। ମୋତେ ଡର ଲାଗେ, ତଥାପି ଆସିବାକୁ ପଡ଼େ। ଏବଂ ସେଇଠି ଭିଣେଇ ଭାଇ ଯିଏ ମୋର ଅଛନ୍ତି, ଏକମାତ୍ର ଭିଣେଇ ଭାଇ। ଆଉ ଏଇସବୁ ଭିତରେ ମୋ ଭାଇକି ବି ମୁଁ ରାକ୍ଷୀ ବାନ୍ଧି ନଥିଲି, କାହିଁକି ନା ଆମେ ପ୍ରତିବର୍ଷ ଦୁଇ ଭଉଣୀ ଯେଉଁଠି ଥାଉ ନା କାହିଁକି, ପ୍ରତିବର୍ଷ ମିଶିକି ଏକାଠି ରାକ୍ଷୀ ବାନ୍ଧୁ, କାହିଁକି ନା ସେ ହେଉଛି ଆମର ଏକମାତ୍ର ଅଲିଅଳି ଭାଇ। ତ ସେଥିପାଇଁ ଆମେ ଏମିତି ଅଲଗା ଅଲଗା ରାକ୍ଷୀ ବାନ୍ଧିଲେ ଆମମାନଙ୍କୁ ବି ଭଲ ଲାଗେନି। ସେଥିପାଇଁ ଆମେ ଯେକୌଣସି ଜାଗାରେ ଥାଉ ନା କାହିଁକି, ତ ଆମେ ମିଶିକି ହିଁ ରାକ୍ଷୀ ବାନ୍ଧୁ। ତ ସେଥିପାଇଁ ମୁଁ ଯାଇକି ଦିଦିଙ୍କ ପାଖରେ ପହଞ୍ଚିଥିଲି। ଆଉ ଦିଦିଙ୍କର ମୋର ମିଶିକି ପୁଅକୁ, ମାନେ ମୋ ଭାଇକୁ ରାକ୍ଷୀ ବାନ୍ଧିବାର ଥିଲା ଏବଂ ମୋର ଭାଇଙ୍କୁ ରାକ୍ଷୀ ବାନ୍ଧିବାର ଥିଲା, ମାନେ ମୋ ଭିଣେଇ ଭାଇଙ୍କୁ। ତ ସେଇଠି ବି ଯାଇକି ମୁଁ ନିଜେ ନେଇକି ଯାଇଥିଲି, କାହିଁକିନା ନିଜେ ଯେଉଁ କହନ୍ତି ନା ଦୁବ ଚନ୍ଦନ ନିଜେ ସଜାଡ଼ିକି ଭାଇ ପାଇଁ ନେଇକି ଯିବା ଆଉ ଭାଇ ମଥାରେ ଲଗେଇବା ନା ସବୁଠୁ ଉତ୍ସାହଜନକ। ଫାଇନାଲି ଦୁବ, ଚନ୍ଦନ, ସିନ୍ଦୁର, ମିଠା ସବୁକିଛି ନେଇକି ଆମେ ଭାଇ ଭଉଣୀ ଆମର ବଡ଼ ଭଉଣୀଙ୍କ ପାଖରେ ପହଞ୍ଚିଥିଲୁ। ଏବଂ ପହଞ୍ଚିଲା ପରେ ସେଇଠି ବି ଆମେ ବିଧି ଯାହା ଥିଲା, ଚନ୍ଦନ ସିନ୍ଦୁର ଲଗେଇକି ଦୁଇ ଭାଇଙ୍କୁ ମୋର ମୁଁ ପୂଜା କରିକି ବା ବନ୍ଦେଇକି ତାଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ମୁହଁକୁ ମୋ ନିଜ ହାତରେ ମିଠା କରିଦେଇଥିଲି, ମାନେ ମିଠା ଖୁଆଇ ଦେଇଥିଲି। ଏବଂ ସେଇଠି ମଧ୍ୟ ଆମକୁ ବହୁତ ଖୁସି ଲାଗିଲା, କାହିଁକିନା ଆମେ ଏତେ ଦିନ ପରେ ତିନି ଭାଇ ଭଉଣୀ ଏକାଠି ହେଇଥିଲୁ। ଆଉ ଯେଉଁଟାକି ଗୋଟେ ଖୁସିର ମୁହୂର୍ତ୍ତ ମଧ୍ୟ ଆମମାନଙ୍କ ପାଇଁ ଥିଲା, କାହିଁକିନା ଦିଦିଙ୍କ ଜବ୍ ଲାଇଫ୍, ସେ ଆସିବା ଘରକୁ ବହୁତ ରେୟାର ହେଇଯାଉଛି। ଆଉ ତାପରେ ସମସ୍ତେ ନିଜ ନିଜ କାମରେ ଯେହେତୁ କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ତ ଏକାଠି ଆଉ ହେଇପାରୁନୁ। ତ ଏତେ ଦିନ ପରେ ଆମେ ତିନି ଜଣ ଏକାଠି ହେଲୁ। ଆମ ପିଲାବେଳର ସେଇ ପୁରୁଣା ସ୍ମୃତି, ସେଇ ସ୍ୱର୍ଣ୍ଣ ସ୍ମୃତି ଗୁଡ଼ାକ ଆମ ମନରେ ଆଉ ଥରେ ଉଦ୍ଭାସିତ ହେଇଗଲା। ସେଇ ସ୍ମୃତିକୁ ରଖିକି, ଧରି ରଖିକି ଆମେ ବର୍ତ୍ତମାନକୁ ବଞ୍ଚିବାକୁ ଲାଗିଲୁ। ସତରେ ବହୁତ ଖୁସି ଲାଗୁଥିଲା। ଏବଂ ସେଇଠି ମୋ ବୋଉ କ'ଣ କରିଥିଲେ ନା, ପିଠା କିଛି ବନେଇଥିଲେ, ମଣ୍ଡା ପିଠା, ବିରି ଗଜ ଏସବୁ ମଧ୍ୟ ବନେଇଥିଲେ। ସେଇଠି ରାକ୍ଷୀ ବନ୍ଧାର ଯେଉଁ କାର୍ଯ୍ୟ ଥିଲା ସେଇଠି ସରିଥିଲା। ସରିଥିଲା ମାନେ ସେ ଦିନ ପାଇଁ ସରିନଥିଲା, ବଟ୍ ମୋ ଭାଇଙ୍କୁ ଆଉ ବଡ଼ ଭାଇ ମାନେ ଭେଣେଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା କାର୍ଯ୍ୟ ସେଇଠି ସରିଥିଲା। ମିଠା ପିଠା ଖୁଆଇ ଗୋଟେ ଖୁସିର ମାହୋଲ ଯେଉଁଟା ସୃଷ୍ଟି ହେଲା, ସେଇ ଯେଉଁ ପରିବେଶ, ସେଇଠି କିଛି ସମୟ ରହିକି ଆମେ ଘରକୁ ଫେରି ଆସିବା ପାଇଁ ପ୍ରସ୍ତୁତ ହେଇଥିଲୁ। ହଁ, ଘରକୁ ଫେରି ଆସିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ସେଇଠି ଯେଉଁ ଭାଇ ଭଉଣୀମାନଙ୍କର ଗୋଟେ ମାହୋଲରୁ କେବେ ବି ବାହାରିବାକୁ ଇଚ୍ଛା ହୁଏନି। ଆମ ପରିସ୍ଥିତି ବି ସେଇଆ ଥିଲା। ଇଚ୍ଛା ତ ଥିଲା ସେଦିନ ରହିଯିବା ପାଇଁ, ଦିଦି ମଧ୍ୟ ସେଇଠି ରହିବାକୁ ବହୁତ ବାଧ୍ୟ କରୁଥିଲେ, କିନ୍ତୁ କ'ଣ କରିବା, ପରିସ୍ଥିତିର ଦାସ। ଆଉ କିଛି ଭାଇମାନେ ମଧ୍ୟ ରହିଯାଇଥିଲେ, ଯାହାଙ୍କୁ ମୋତେ ଘରକୁ ଫେରିକି ରାକ୍ଷୀ ବାନ୍ଧିବାର ଥିଲା। ତ ସେଥିପାଇଁ ଦିଦିଙ୍କର ବାଧ୍ୟ କରିବା ସତ୍ତ୍ୱେ ମଧ୍ୟ ମୋ ଇଚ୍ଛା ଥାଇକି ବି ସେଇଠୁ ଭାଇ ଭଉଣୀ, ମାନେ ମୋ ଭାଇ, ମୋ ସାନ ଭାଇ ଏବଂ ମୁଁ, ଆମ ସହିତ ଆମ ଜେଜେମା ମଧ୍ୟ ଯାଇଥିଲେ। ତ ଆମେ ତିନି ଜଣ ଯାକ କ'ଣ କଲୁ ନା, ପୁଣି ଥରେ ସେଇ ଡଙ୍ଗା ପାର ହେଇକି ବା ସେ ଯେଉଁ ନଈ ପାର ହେଇକି ଆସିକି ଆମ ଘରେ ପହଞ୍ଚିଲୁ। କାହିଁକି ନା ଆହୁରି ବହୁତ ଭାଇ ଥିଲେ ବା ଆହୁରି ବହୁତ ଭଉଣୀ ଥିଲେ, ଯିଏକି ମୋ ଭାଇକୁ ରାକ୍ଷୀ ବାନ୍ଧିବାର ଥିଲା ଏବଂ ମୋର ବି ଅନେକ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଥିଲା। ତ ସେଥିପାଇଁ ଆମେ ଫେରି ଆସିଥିଲୁ ସନ୍ଧ୍ୟା ସୁଦ୍ଧା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯିବା ପରେ ମୋର ଆଉ ଦୁଇ ଜଣ ଭାଇ, ସେ ବି ଗୋଟେ ବଡ଼ ଭାଇ ଆଉ ଗୋଟେ ସାନ ଭାଇ, ସେ ଦୁଇ ଜଣ ଆସିକି ଘରେ ପହଞ୍ଚି ସାରିଥିଲେ। ତାଙ୍କୁ ମଧ୍ୟ ସେଇ ପୂର୍ବ ପରି ଚନ୍ଦନ ସିନ୍ଦୁର ଲଗେଇକି, ଦୁବ ଘାସ ବା ଦୁବରେ ତାଙ୍କୁ ବନ୍ଦାପନା କରିକି, ମିଠା ଖୁଆଇକି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ସେମାନେ ବି ମଧ୍ୟ ମୋତେ ଗୋଟେ ସେଲିବ୍ରେସନ୍ ଆଉ ମୋ ପାଇଁ କିଛି ଆଇସ୍କ୍ରିମ୍ ଆଣିଥିଲେ। ଆଉ ହଁ, ମୋ ଭାଇ ଆଉ ଭେଣେଇ ଭାଇ, ସେ ମୋତେ କ୍ୟାସ୍ ଦେଇଥିଲେ। ଆଉ ମୁଁ ଭାବୁଛି କ୍ୟାସ୍ଟାକୁ ଶୋ କରିବା ସୋସିଆଲ୍ ମିଡ଼ିଆରେ ଏଇଟା ଠିକ୍ ନୁହଁ। ତ ସେ ତାଙ୍କର ତରଫରୁ ମୋ ପ୍ରତି ଯେଉଁ ଭଲ ପାଇବାଟା ଥିଲା, ତ ସେମାନେ ନିଜେ ମୋତେ କ୍ୟାସ୍ ଦେଇ ଦେଇଥିଲେ ଏବଂ କହିଥିଲେ ନିଜ ପସନ୍ଦର କିଛି କିଣି ନେବା ପାଇଁ, ତ ମୁଁ କିଣି ନେଇଥିଲି। ଏଇଠି ମଧ୍ୟ ମୋର ଏଇ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା କାର୍ଯ୍ୟ ସରିଯାଇଥିଲା। ଆଉ ସେଇଠି ତାପରେ ଆମେ ବହୁତ ମଜାମସ୍ତି ବି କରିଥିଲୁ, କାହିଁକିନା ଆମେ ଯେଉଁ ଭାଇ ଭଉଣୀ ମିଶିକି ଫଟୋ ଉଠାଇବା ବେଳେ ମଜା ହଉ ବା ଭାଇ ଭଉଣୀ ଯେମିତି ଲାଗନ୍ତି ପରସ୍ପର ସହିତ, ସେ ପ୍ରକାର ମଜା ଆମେ କରିଥିଲୁ। ଏବଂ ଗେଟ୍ ସେପଟେ ମୋ ମା ମଧ୍ୟ ଲୁଚିକି ଆମ ସହିତ ମଜାମସ୍ତି କରୁଥିଲା। ଏଇଠି ମଧ୍ୟ ମୋର ଏଇ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା କାର୍ଯ୍ୟ ସରିଯାଇଥିଲା। ଆଉ ସେଇଠି ତାପରେ ଆମେ ବହୁତ ମଜାମସ୍ତି ବି କରିଥିଲୁ, କାହିଁକିନା ଆମେ ଯେଉଁ ଭାଇ ଭଉଣୀ ମିଶିକି ଫଟୋ ଉଠାଇବା ବେଳେ ମଜା ହଉ ବା ଭାଇ ଭଉଣୀ ଯେମିତି ଲାଗନ୍ତି ପରସ୍ପର ସହିତ, ସେ ପ୍ରକାର ମଜା ଆମେ କରିଥିଲୁ। ଏବଂ ଗେଟ୍ ସେପଟେ ମୋ ମା ମଧ୍ୟ ଲୁଚିକି ଆମ ସହିତ ମଜାମସ୍ତି କରୁଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର ବହୁତ ସାରା ଭାଇ ଅଛନ୍ତି, ଖାଲି ଏତିକି ନୁହଁ, ବହୁତ ସାରା ଭାଇ ଅଛନ୍ତି ଯେଉଁମାନଙ୍କୁ ମୁଁ ରାକ୍ଷୀ ପଠାଇ ପାରିନି ବା ଯେଉଁମାନଙ୍କ ପାଖରେ ମୁଁ ନିଜେ ଯାଇକି ପହଞ୍ଚି ପାରିନି ରାକ୍ଷୀ ବାନ୍ଧିବା ପାଇଁ, ଏବଂ ଯେଉଁମାନଙ୍କୁ ବି ମୁଁ ଏଇ ବର୍ଷ ବାନ୍ଧିଛି ଏବଂ ସେମାନଙ୍କର ଭିଡ଼ିଓ କରିନି, କାହିଁକିନା ଭାଇମାନେ ଥାଆନ୍ତି ନା ଟିକେ କ୍ୟାମେରା ସାଇ, ଯେଉଁମାନେ ସାଇ ନେଚର୍ର, ସେମାନେ କ୍ୟାମେରା ଆଗକୁ ଆସିବାକୁ ଏତେ ପସନ୍ଦ କରନ୍ତିନି, ଲାଜ କରନ୍ତି। ସେଥିପାଇଁ କିଛି ଭାଇମାନେ ରହିଗଲେ ଯେଉଁମାନଙ୍କ ଭିଡ଼ିଓ ବା ଫଟୋ ମୁଁ ଉଠାଇ ପାରିନି ଏବଂ ତାଙ୍କୁ କ୍ୟାମେରା ସାମ୍ନାକୁ ମୁଁ ଆଣିପାରିନି। ତାପରେ ଆସିଯାଇଥିଲା ଫଟୋ ଉଠାଇବାର ବେଳ, କାହିଁକିନା ଯେମିତି ଆମେମାନେ ଭଉଣୀମାନେ ଏକ୍ସାଇଟେଡ଼୍ ଥାଉ ଭାଇମାନଙ୍କ ସହିତ ଫଟୋ ଉଠାଇବା ପାଇଁ, ସେମିତି ଭାଇମାନେ ବି ଏକ୍ସାଇଟେଡ଼୍ ବି ତ ଥାଆନ୍ତି ନା ଭଉଣୀମାନଙ୍କ ସହିତ ଫଟୋ ଉଠାଇବା ପାଇଁ। କିନ୍ତୁ ଯେତେବେଳେ ଆମେ ଫଟୋ ଉଠାଇବା ପାଇଁ ଗଲୁ, ତ ସେତେବେଳେ ଏ ବଡ଼ ଭାଇ ମୋର କ'ଣ କଲେ, ସେ ଟିକେ ଲାଜକୁଳା ସ୍ୱଭାବର, ତ ସିଏ ଯେତେବେଳେ ମୁଁ ପୋଜ୍ ଦେବାକୁ ଲାଗୁଥିଲି ନା, ସେ ସେତେବେଳେ ଲାଜ କରୁଥିଲେ। ତ ଲାଜ କରିକି ପୋଜ୍କୁ ବିଗାଡ଼ିବାକୁ ଲାଗୁଥିଲେ। ତ ଆମକୁ ବାର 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 ସେମ୍ ପୋଜ୍ ଦେବାକୁ ପଡ଼ୁଥିଲା। ତ ପରଫେକ୍ଟ ପୋଜ୍କୁ ନେଇକି ଆମ ମନ ମୁତାବକ ଫଟୋ ଉଠି ପାରିଲାନି because of ତାଙ୍କର ସାଇ ନେଚର୍ ଯୋଗୁଁ। ବଟ୍ ଯେତିକି ଆଟ୍ the end ଯାହା ଯେତିକି ପ୍ରଡ଼କ୍ଟ ଆସିଲା ବା ଯେତିକି ଫଟୋ କ୍ଲିକ୍ କରାଗଲା, ରାଣ୍ଡମ୍ ୱାନ୍ ଯେତିକି ରାଣ୍ଡମଲି କ୍ଲିକ୍ କରାଯାଇଥିଲା ବା ଯେତିକି ଭଲ ଭାବରେ କ୍ଲିକ୍ କରାଯାଇଥିଲା, ସେସବୁ ଯେତିକି ପ୍ରଡ଼କ୍ଟ ଆସିଲା ତାକୁ ବାଛି ବୁଛିକି ଆମେ ଷ୍ଟୋରି ଦେଇଥିଲୁ।
ଆରେ ତୁ ତ ହୁଳୁହୁଳି ପକଉଥିଲୁ, ପକଉନୁ, ପକା।
ବୁଲଉନୁ।
ଦେ ବୁଲା, ବୁଲଉନୁ। ଦେ ରାଖି ଦେ ହାତରେ।
କନଫ୍ୟୁଜ ହେଇଯାଉଛି।
ଡର ମାଡୁ।
ଛୁଆଟା ଆଉ।
ରାଖି, ହଁ।
ଖାଲି ବୁଲେଇ ଦେ, ପଛରେ ବାନ୍ଧ।
ହୁଁ।
ବାନ୍ଧ, ମିଳିଲେ ବାନ୍ଧ, ଏବେ ମିଳିଲେ ବାନ୍ଧ।
ଖାଲି ଗୁଡ଼େଇ ଦଉ।
କହିଲା ମତେ ବା ଗଣ୍ଠି ପକେଇ ଆସିବନି, ଯା।
ରସି ପକଉନୁ।
ହଁ, ପକା। ଦେଖେ ଗୁରା।
ଏ ବାନ୍ଧି ବାନ୍ଧି।
ଦେ, ତୁ ବନ୍ଦ କର।
କାଇଁ ତୁ ତୋର ବି ମୁଁ କରିବି। ମିଠା ଖୋଇଦେ, ମିଠା ଖୋଇଦେ।
ମିଠା ଖୋଇ ଦଉନ।
ଯାଉନି ଗୋଟେ ପିଲା।
ଖାଲି କଣ କିଏ ପଳଉଛି?
ତା ହାତ ଧୁଇ।
ଆଉ ଖଣ୍ଡେ ଭାଙ୍ଗିକି ଦେ।
ନା, ଖାଇ।
ପାଟିରେ ପାଟିରେ ରଖ, ଭିଡିଓ ହଉଛି ବା।
ଦେ ଦେ ତା ଇଏ ଦେ। ମା, ଉଠୁ ତୁ।
ଓ ବନ୍ଧ।
ତା ଅରୁ ପାଖରେ ଠିଆ।
ର ର, ତୁ ଟିକେ
ନେ।
ନେ ନେ, ଭାଇ ଦେଇଛି, ନେ। ମୁଁ ତ ଭିଡିଓ।
ଭାଇ ଦେଇଛି, ନେ।
ଏପଟ ହାତ ଧର,
ନେ, ପଇସା ନେ, ଧର।
ଚାଉଳ।
ଡାହାଣ ହାତେ ଧର।
ନାଇଁ,
ଡାହାଣ ହାତରେ ପଇସା ଧର ହୁଣ୍ଡି।
ଗୋଟେ ଫଟୋ ଟିକେ ମାରୁଛି।
ଜଳିଲା ତ ଯୋଉ ପଟରୁ ଆଉ। ହଁ।
ଝିଅ ଟିକେ ହୁଳୁହୁଳି ପକା। ମୁଁ ତ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳେ, ଅମ୍ଫି ରାକ୍ଷୀ ବାନ୍ଧିଲା ଯୋଉ ହୁଳୁହୁଳି ପକେଇଲି, ଛି ଛି ଛି, କହନା କହନା। ତୁ ବାନ୍ଧିବୁନୁ ଆଜି ବୋଧେ?
ଯାଉଛି ମାରିବାକୁ।
ଆଉ ଗୋଟେ ହବ, ଆଉ ଗୋଟେ ପକେଇବି। ଓ ଏଇ ନମସ୍କାର ହେଲା ରେ, ନମସ୍କାର ହେଇଛି।
କଣ ଆଶୀର୍ବାଦ ଦେଲ? କଣ ଆଶୀର୍ବାଦ ଦେଲ?
ର ର। ଏଇ ସାଙ୍ଗେ ହେଲାନି। ଇଏ କଣ 3 ସେକେଣ୍ଡ କି ଷ୍ଟାଟସ୍ ଦବୁ?
ସେଇଆ ବଢେଇ ଦବୁ, ସ୍ଲୋ ମୋସନ କରିଦବୁ।
ହଁ।
ଆରେ ଦିଆ ଆଉ, ଦିଆ ଆଉ, ଛାଡ଼ିଦିଅ। ଆରେ ଛାଡ଼ିଦେ, ସେ ଦିଆ ଆଉ।
ଛାଡ଼ିଦେ, ଛାଡ଼ିଦେ।
ହଁ, ଛାଡ଼ିଦେ।
ଆ ମିଶିକି ବନ୍ଦେଇବା। ଆସୁନୁ ଟିକେ ବନ୍ଦେଇବା। ଆ।
ସେଟା ଭାଇ ହବ ବା।
ଆଉ ତୁ ତାକୁ ଛିଣ୍ଡେଇକି ନେଇଯା।
ଯଦି ବାନ୍ଧିଛୁ ନେଇଯିବ।
ଏଇଟା ମୋର ପୁଅ, ଏଇଟା ମୋର। କଣ ସିଏ ବାନ୍ଧିଛି ନା? କୋଉଟା କି ପୁଅ ମାମା ଦେଇ ଦେବେନି ଆଉ
ଇଏ ତ ଛାତ୍ର କଣ ଏମିତି ହଉଛି ଆମେ?
ମୋ ଛାତ୍ର
ଏଇଟା।
ମୋ ଛାତ୍ର ଆଜି ଛାତ୍ର ଟିକେ ଇଏ ହେଇଯାଇଛି ଆଉ।
ଆଜି ଛାତ୍ରୀ ଟିକେ
ଏକ୍ସାଇଟେଡ୍ ହେଇଯାଇଛି।
ଆରେ ଦିଦି, ପାଦରେ ଟଙ୍କା କାଇଁ ନା ପିନ୍ଧେଇ ଦବୁ ଟଙ୍କା କାଇଁ?
ଏଇ ଓ
ବାପା ଆକାଉଣ୍ଟ ଖୋଜି।
ସେ ତୁ କେମିତି ହୁଳୁହୁଳି ପକା ଶିଖିଲା? ଆମେ ଶିଖିପାରୁନୁ।
ମୁଁ ସବୁ ଶିଖିଥିଲି, ଶାଶୁଘରେ ଯାଇ ପକେଇବି।
ପୁରା ସବୁ ଭଳିଆ।
ବୁଲେଇଲୁ ହାତ।
ହଁ, ଏଇ ଶାଢୀ ପାଲଟୁଛି, ଯିବୁ ଆଉ।
ଯିବ ତ, ଏଇଠି ବି ଏତେ ବ୍ୟସ୍ତ ରାତି ଗଲା।
ହଉ।
ନା, ଯିବୁନି।
ସେପଟ ଟିକେ।
ଯିବି 5 କିଲୋମିଟର ବାଟ।
ଏଇ ବଡ ବୋଉ କହୁଛି ଯିବୁନି।
ଭାରି ଦୂର ବାଟ ତ।
ହେଇଯିବ 2 ମିନିଟ୍।
କାଇଁ ବ୍ୟସ୍ତ ହଉଛ?
ଏଲିସା କହୁଛି ପିଇସା କାଇଁ ବ୍ୟସ୍ତ ହଉଛ?
ତା ଝିଅ ବଢିଯାଏ, ବାନ୍ଧିଦେବ ମୁଠେ ଦେବେ। ହେଲେ ପଇସା ମିଳିଲା ଆଉ ଛୋଟ ଭାଇ।
ଆଡ଼େ ନହେଲେ ହଁ, ଆୟୁଷ୍ମାନ।
ଜୋରେ ଉଠୁ, ପକା ପକା।
ବନ୍ଦ ହଉ।
ବନ୍ଦ ହେଲା।
ଇଲୋ, ଦୁବ ଦିଟା ପକା ତା ହାତରେ। ଦୁବକୁ ଗୋଟେ ପକା, ଜୋରସୋର ପକେଇବୁ ନା ଆଉ। ତୁ ପୁରା ଲାଷ୍ଟକୁ ରହିଯିବୁ ନା, ଜୋରସୋରିଆ ପକେଇବା କଥା।
ଟ୍ରେନ୍ ଲେଟ୍ ହେଇଯାଉଛି।
ହଁ।
ସବୁ ଚାଉଳ
ବାନ୍ଧି ହଉନି ଆଉ, ଅଣ୍ଟା ଭାଙ୍ଗିଯିବ ଲାଗିଲାଣି। ଆଉ ଟିକେ ଟିକେ ଦୁବ ପକା, ଫୁଲ ପକା, କୁଣ୍ଡା ଚାଉଳ, କୁଣ୍ଡ ଚାଉଳ। ଏ ମିଠା ଖୋଇ ଦେଲା ରେ। କଣ ତତେ ଖଣ୍ଡିଆ କରି ମିଠା ଖୋଇଦେଲେଣି।
ଏଇ
ପୁଅ ନମସ୍କାର ହ, ପୁଅ ନମସ୍କାର ହ। ହଁ, ସେ ହଁ, ମୋ ସାଙ୍ଗରେ ଭଲ, ମୋ ସାଙ୍ଗରେ ତାଙ୍କର କିଛି ଇଏ ନାହିଁ। ମୁଁ ତାଙ୍କୁ ଯେତେ କଥା କହିଲେ ସେ ମୋତେ କିଛି କହନ୍ତିନି, ସେ ମୋତେ କିଛି କହିବେନି। ପକଉନା ହୁଳୁ ହୁଳୁ।
ଫାଇନାଲି ସମସ୍ତେ ରାକ୍ଷୀ ବାନ୍ଧି ସାରିଥିଲେ, ମାନେ ମୁଁ ବି ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି, ମୋ ଭାଇ ବି ସମସ୍ତଙ୍କ ଠାରୁ ରାକ୍ଷୀ ବାନ୍ଧି ଦେଇଥିଲା। କେବଳ ଜଣେ ରହିଯାଇଥିଲା, ସେ ଥିଲା ମୋ ମାଉସୀ ଝିଅ, ମାନେ ମୋ କଜିନ୍ ଯିଏ। ତ ତା ପାଖକୁ ଆମେ ଯାଇକି ପୁରା ରାତିରେ ପହଞ୍ଚିଲୁ, ମାନେ ବହୁତ ଡେରି ହେଇଯାଇଥିଲା ଏଠୁ ଯାଇକି। ତ ତା ପାଖରେ ଯାଇକି ପହଞ୍ଚିବା ପରେ ଫାଇନାଲି ରାକ୍ଷୀର ଶେଷ ରାକ୍ଷୀ ସହିତ ଆମ ରାକ୍ଷୀ ପୂର୍ଣ୍ଣିମା ଶେଷ ହେଇଥିଲା। ଏବଂ ସେଇଠି ସେ ବହୁତ ଖୁସିରେ, ମାନେ ସିଏ ବି ଅପେକ୍ଷା କରିକି ଥାଏ ପ୍ରତିବର୍ଷ ଯେ ପୁଅ ଯିବ, ସେ ତାକୁ ରାକ୍ଷୀ ବାନ୍ଧିବ। ଆଉ ଫାଇନାଲି ସିଏ ଯିବା ପରେ, ମାନେ ଆମେ ଦୁଇ ଜଣ ହିଁ ଯାଇଥିଲୁ, କାହିଁକିନା ସେଇଠି ମୋ ମାଉସୀ ପୁଅ ବି ଅଛି ଛୋଟଟା। ତ ସେ ତ ମୋ ହାତରୁ ରାକ୍ଷୀ ବାନ୍ଧିଲାନି, କୁଆଡ଼େ ଦୌଡ଼ିକି ପଳେଇଲା। ବଟ୍ ଇଏ ୱେଟ୍ କରିକି ଥିଲା ଆଉ ପୁଅ ହାତରେ ବହୁତ ଖୁସିରେ ପ୍ୟାର ସେ ରାକ୍ଷୀ ବାନ୍ଧିଦେଲା। ତ ତାପରେ ଆମେ ସେଇଠି କିଛି ସମୟ ବିତେଇଲୁ, କିଛି ସମୟ ସ୍ପେଣ୍ଡ କରିକି ଆମେ ଆମର ଘରକୁ ଫେରି ଆସିଥିଲୁ।